ବାହାଘର ଚାଲିଥିଲା, ଅଚାନକ ଲାଇନ୍ କଟିଗଲା ଆଉ ଏ ଅନ୍ଧାର ଭିତରେ ବଦଳିଗଲେ କନ୍ୟା। ବିଜୁଳି ମଣିଷକୁ କେତେ ହଟହଟା କରିପାରେ ତାର ଏକ ରୋଚକ କାହାଣୀ ଆସିଛି ମଧ୍ୟପ୍ରଦେଶରୁ। ନମସ୍କାର, ମୁଁ ସଙ୍ଗୀତା। ଚାଲନ୍ତୁ ଜାଣିବା କ'ଣ ଥିଲା ପୁରା କାହାଣୀ। ବାହାଘର ପାଇଁ ବେଦୀ ସଜା ହୋଇଥିଲା, ପୁରୋହିତ ମନ୍ତ୍ର ପାଠ କରୁଥିଲେ, ଶଙ୍ଖ ହୁଳହୁଳି ବି ପଡ଼ୁଥିଲା। ଗୋଟିଏ ମଣ୍ଡପରେ ଦୁଇ ଭଉଣୀଙ୍କର ଏକା ସଙ୍ଗେ ବାହାଘର ହେଉଥିଲା। ଦୁଇ ଭଉଣୀଙ୍କ ଲାଗି ଦୁଇ ବର ବି ଆସିଥିଲେ, କିନ୍ତୁ ବେଦୀରେ ସବୁ କିଛି ଓଲଟପାଲଟ ହୋଇଗଲା, ଅଦଳ ବଦଳ ହୋଇଗଲା ବରଣମାଳା, ଆଉ ଦୁଇ ଭଉଣୀଙ୍କର ସ୍ୱାମୀ ବି ବଦଳିଗଲେ। ବାହାଘର ଚାଲୁଥିବା ବେଳେ ହଠାତ୍ ବିଦ୍ୟୁତ କାଟ ହେବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ଅନ୍ଧାରରେ ସବୁକିଛି ଗଡ଼ବଡ଼ ହୋଇଗଲା। ଏମିତି ଏକ ରୋଚକ ଘଟଣା ଘଟିଛି ମଧ୍ୟପ୍ରଦେଶର ଉଜୈନରେ। ସ୍ଥାନୀୟ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁସାରେ ରମେଶ ଲାଲଙ୍କ ଦୁଇ ଝିଅ ନିକିତା ଓ କରିଶ୍ମାଙ୍କ ବାହାଘର ଥିଲା। ନିକିତାଙ୍କର ଭୋଳା ନାମକ ଜଣେ ଯୁବକଙ୍କ ସହିତ ବିବାହଘର ଠିକ୍ ହୋଇଥିଲା। ଠିକ୍ ସେହିପରି କରିଶ୍ମାଙ୍କର ବାହାଘର ଗଣେଶ ନାମକ ଜଣେ ଯୁବକଙ୍କ ସହ ହାତଗଣ୍ଠି ପଡ଼ିବାକୁ ସ୍ଥିର ହୋଇଥିଲା। ଉଭୟ ବର ଭିନ୍ନ ଭିନ୍ନ ପରିବାରରୁ ବି ଆସିଥିଲେ। ଉଭୟ ଭଉଣୀ ସମାନ ପ୍ରକାର ବିବାହ ଡ୍ରେସ୍ ପିନ୍ଧିଥିବା ବେଳେ ପ୍ରଥା ଅନୁଯାୟୀ ମୁହଁ ଓଢ଼ଣୀ ଭିତରେ ପୁରା ଲୁଚି ଯାଇଥିଲା। ଠିକ୍ ଏହି ସମୟରେ ହଠାତ୍ ବିଜୁଳି କଟିଯିବାରୁ ଚେହେରା ଚିହ୍ନିବା ଅସହଜ ହୋଇଥିଲା। ଫଳରେ ବରଣମାଳା ଅଦଳବଦଳ ହୋଇଯାଇଥିଲା। ଅନ୍ଧାର ଭିତରେ ପୂଜାପାଠ ସାରି ବର ବରଣୀଙ୍କୁ ବେଦୀ ଚାରିପଟେ ବୁଲାଇଥିଲେ ପୁରୋହିତ। ବାହାଘର ପରେ କନ୍ୟା ବର ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ପ୍ରକୃତ କଥା ଜଣାପଡ଼ିଥିଲା। ଏହାକୁ ନେଇ ଜଣେ ବରପକ୍ଷ ଅସନ୍ତୋଷ ପ୍ରକାଶ କରିବାରୁ ବିବାଦ ଉପୁଜିଥିଲା। ଏନେଇ ଦୁଇ ପରିବାର ମଧ୍ୟରେ ଆଲୋଚନା ହୋଇ ପୁଣି ଥରେ ବାହାଘର କରିବାକୁ ନିଷ୍ପତ୍ତି ହୋଇଥିଲା। ଓଡିଶା ରିପୋର୍ଟର ସହ ଯୋଡ଼ି ହେବା ପାଇଁ ଆମ ପେଜ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।